କାରବାରକୁ ବରଦାସ୍ତ କରାଯିବ ନାହିଁ। ଯେଉଁମାନେ ସମ୍ପୃକ୍ତ ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଭିଯୋଗ ପାଇଲା ପରେ ନିର୍ଦ୍ଦିଷ୍ଟ ଦୋକାନ ଉପରେ ଚଢ଼ାଉ କରି ସେ 70ଟି ବକ୍ସ ଫାବିପିରାଭିର ଜବତ ହୋଇଛି। 27 ପେଟି ଅନ୍ୟ ଔଷଧ ଜବତ ହୋଇଛି। ଏଗୁଡ଼ିକ ଭୁବନେଶ୍ୱର ସମେତ କଲିକତା ସେଣ୍ଟ୍ରାଲ ଲାବ୍ରୋଟୋରୀକୁ ପରୀକ୍ଷା ପାଇଁ ପଠାଯାଇଛି। ବିଭିନ୍ନ ଜିଲ୍ଲାରେ ଔଷଧ ଦୋକାନ ଉପରେ ନଜର ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯାଞ୍ଚ ପରେ ରିପୋର୍ଟ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ସରକାର ତୃତୀୟ ଲହର ଏବଂ ଶିଶୁମାନଙ୍କ ପାଇଁ ପ୍ରସ୍ତୁତ ରହିଛନ୍ତି। ଶିଶୁଙ୍କ ପାଇଁ 1610 ସାଧାରଣ ବେଡ୍ ଏବଂ 610 ଆଇସିୟୁ ବେଡ୍ ସୁରକ୍ଷିତ ରଖାଯାଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ନକଲି ଔଷଧ କାରବାରକୁ ବରଦାସ୍ତ କରାଯିବ ନାହିଁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, ଆମେ କିଛି ଅଭିଯୋଗ ପାଇଲା ପରେ ଆମ ଡିପାର୍ଟମେଣ୍ଟ ତରଫରୁ ଡ୍ରଗ୍ କଣ୍ଟ୍ରୋଲର ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ରେଡ୍ କରିଥିଲେ। ଶିବପ୍ରସାଦ ଜେନା ସେ ମାଲିକଙ୍କ ନାଁ, ଯେଉଁଠି କେବଳ ଆମେ 170ଟି ବକ୍ସ ଫାବିପିରାଭିର ଜବତ କରିଥିଲେ। ଯିଏ ବି ନକଲି ଔଷଧ କାରବାରରେ ଲିପ୍ତ ଥିବ, ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାହିଁକି ଆପଣ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ନିର୍ଦ୍ଦେଶ ଯେ ଆମେ କଳାବଜାରୀକୁ ଏବେ ବରଦାସ୍ତ କରିବୁ ନାହିଁ। ଆଜି ଯେଉଁ ତୃତୀୟ ଲହର କଥା କହୁଛନ୍ତି ଏବଂ ସେଥିରେ ପାର୍ଟିକୁଲାରଲି ଶିଶୁମାନଙ୍କ ପାଇଁ ବହୁତ ଗୋଟିଏ ସମସ୍ୟା ଆସିପାରେ ବୋଲି ଯେଉଁ ବିଶେଷଜ୍ଞ କମିଟି କହିଛନ୍ତି, ଆମେ ସରକାର ଏବଂ ମାଇ ଡିପାର୍ଟମେଣ୍ଟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ ପ୍ରସ୍ତୁତ ରହିଛୁ।
ରାଜ୍ୟ ସରକାରଙ୍କୁ 5000 ଅକ୍ସିଜେନ୍ ସିଲିଣ୍ଡର ପ୍ରଦାନ।